ବନ୍ଧୁ, ଦେଖନ୍ତୁ କେଡ଼େ କୁନି କୁନି ପିଲା ଏମାନେ। ଏମାନେ ଅଙ୍ଗନବାଡ଼ିରେ 3 ଜଣ ପାଠ ପଢ଼ୁଛନ୍ତି ଆଉ ଏମାନେ 2 ଜଣ ପ୍ରଥମ କ୍ଲାସରେ ପାଠ ପଢ଼ୁଛନ୍ତି। ତାଙ୍କ ଭିତରେ ପ୍ରଥମ ଶ୍ରେଣୀରେ ଅନେକ ବି ଅଛନ୍ତି। କେତେ ସୁନ୍ଦର ଭାବରେ ତାଙ୍କ କୁନି କୁନି ପାଦରେ ଚାଲି ଚାଲି ଏଇ ଯେଉଁଠି ଲଉଡ଼ି ଖେଳର ମେଳା ହେଉଛି, ସେଠି ପହଞ୍ଚି ଯାଇଛନ୍ତି। କେତେ ସୁନ୍ଦର ଅଭିନୟ ଦେଖନ୍ତୁ। ସୁପ୍ତ ପ୍ରତିଭାର ବିକାଶ ଏଇ କୁନି କୁନି ପିଲାମାନଙ୍କ ଭିତରେ ହିଁ ହେଇଥାଏ। ଦେଖନ୍ତୁ ଦର୍ଶକ, କେତେ ସୁନ୍ଦର। ତୋ ନାଁ କ'ଣ?
ରାକେଶ ବେହେରା।
ରାକେଶ ବେହେରା। କ'ଣ ପଢୁଛୁ?
ଚତୁର୍ଥ ଶ୍ରେଣୀ।
ହଁ, ତୋ ନାଁ?
ସାଇ।
ସାଇ, ଅଙ୍ଗନବାଡ଼ିରେ ପଢୁଛୁ ନା? ତୋ ନାଁ କ'ଣ? କନଭେଣ୍ଟ ସ୍କୁଲରେ ପଢୁଛୁ? ଗୁଲିପ୍ତା ଦାସ। ତୁ କୋଉ କ୍ଲାସରେ ପଢୁଛୁ?
ପ୍ରଥମ।
ପ୍ରଥମରେ ପଢୁଛୁ। ତୋ ନାଁ? ଆଦ୍ୟାସା। ହଁ, ଇଏ ଅଙ୍ଗନବାଡ଼ିରେ ପଢୁଛି। ତୋ ନାଁ କ'ଣ? ପିକୁନ। କ'ଣ ପଢୁଛୁ? ଚତୁର୍ଥ। ଏଠି ଟିକେ ଟିକେ ପିଲାରା ଚତୁର୍ଥରେ ପଢୁଛ, ମୁଁ ତ ଖାଲି ପ୍ରଥମରେ ପଢୁଥିବ। କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ, କେତେ ସୁନ୍ଦର ହେଇଛି। ଆହୁରି ବି ଲଉଡ଼ି ବାଡ଼ି ଭାଇମାନେ ଆସିଲେଣି। ଏମାନେ ଦେଖନ୍ତୁ, ଏଠି ଆସିଲେଣି। ୟା ପୂର୍ବରୁ ମୁଁ ଆଉ ଗୋଟେ ଦଳ ଦେଖାଇଥିଲି। କେତେ ସୁନ୍ଦର ନାଚ କରୁଛନ୍ତି ଏମାନେ। ଦେଖନ୍ତୁ, ଗୋଟେ ସାନ ସାନ ପିଲାମାନେ ଆଉ ଏମାନେ ସବୁ ଅଛନ୍ତି, ଏମାନେ ନାଚିବେ। ଏମାନେ ବୋଧେ 2 ନମ୍ବରରେ ଆସିଥିଲେ, ପ୍ରଥମ ଦଳଙ୍କର ସରିଲାଣି। ଏଇ କୁନି ପିଲାମାନେ, ରାତି ତ ହେଲାଣି, 10ଟା ବାଜିଲାଣି, ତଥାପି ସାନ ପିଲାଙ୍କ ଆଖିରେ ନିଦ ନାହିଁ। ତମକୁ ନିଦ ଲାଗୁଛି? ଖୁସି ଲାଗୁଛି ନା? ହଉ, ତମେ ବସ। ଦେଖ, ଗୋଟେ ଚୁଇଁ ପିଲାଟେ ତା ସାଙ୍ଗରେ ଅଛି। ତାକୁ ବୋଧେ ମିଶେଇ ନାହାନ୍ତି ସାନ ପିଲା ବୋଲି। ସେ ବାଡ଼ି ଦିଟା ଧରିକି ତାଙ୍କ ପଛେ ପଛେ ଯାଉଛି। କେତେ ଇଚ୍ଛା, କେତେ ଆଗ୍ରହ କଳା ପ୍ରତି।